ଘଟିଲା କାରଣ? କାହିଁକି_ସାମୂହିକ_ଜୀବନ_ହାରିଲେ_ପରିବାର? କୁନି ଛୁଆଙ୍କୁ ଚିରଦିନ ପାଇଁ ଆଖି ବୁଜିବାକୁ ପଡ଼ିଲା। ସୁରଟକୁ ଥରାଇଦେଲା ଏ ଘଟଣା। ଗୋଟିଏ ଘଟଣା ସମଗ୍ର ସହରକୁ ସ୍ତବ୍ଧ କରିଦେଇଛି। ଗୋଟିଏ ପରିବାରର ୫ ଜଣ ସଦସ୍ୟ ଆତ୍ମହତ୍ୟା କରିଛନ୍ତି। ଗୁଜରାଟର ଅହମଦାବାଦ ଜିଲ୍ଲାର ବାବଲା ତହସିଲ ଅନ୍ତର୍ଗତ ବଗୋଦରା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ପୋଲିସ ସୂଚନା ଅନୁସାରେ, ଏହି ପରିବାର ବଗୋଦରା ବସଷ୍ଟାଣ୍ଡ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ସେମାନେ ବିଷ ପିଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ବଗୋଦରା ପୋଲିସ ଏବଂ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ଅହମଦାବାଦ ରୁରାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣାର ସାଇଣ୍ଟିଫିକ୍ ତଦନ୍ତ ମଧ୍ୟ କରାଯାଉଛି। ମୃତକମାନେ ହେଉଛନ୍ତି 34 ବର୍ଷୀୟ ବିପୁଳ କାଞ୍ଜି ବାଘେଲା, 26 ବର୍ଷୀୟା ତାଙ୍କ ପତ୍ନୀ ସୋନାଲ ଏବଂ ସେମାନଙ୍କର 3 ସନ୍ତାନ। ବିପୁଳ କାଞ୍ଜି ଜଣେ ଅଟୋରିକ୍ସା ଚାଳକ ଭାବେ କାର୍ଯ୍ୟ କରୁଥିଲେ। ପରିବାର ବାବଲାରେ ଏକ ଭଡ଼ା ଘରେ ରହୁଥିଲେ। ବର୍ତ୍ତମାନ ସୁଦ୍ଧା ଏହି ସାମୂହିକ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହାର ତଦନ୍ତ ଜାରି ରଖିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପରିବାର ସଦସ୍ୟମାନେ ବିଷ ପିଇଛନ୍ତି। ଏହି ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଏହି ଘଟଣା ଅହମଦାବାଦ ଏବଂ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୋସିଆଲ ମିଡିଆରେ ଏହି ଦୁଃଖଦ ଘଟଣା ନେଇ ବିସ୍ମୟ ଏବଂ ଶୋକ ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରୁ ଆବଶ୍ୟକ ପ୍ରମାଣ ସଂଗ୍ରହ କରୁଛି ଓ ଘଟଣାର ତଦନ୍ତ ପାଇଁ ଫରେନ୍ସିକ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି।